ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏୟାରଟେଲ୍ ସିମ୍ ବ୍ୟବହାର କରୁଥିବେ ଏବଂ ଜିଓ ସିମ୍ ବ୍ୟବହାର କରୁଥିବେ, ତ ତାର କେମିତି ଆପଣ ଡାଟା ଚେକ୍ କରିପାରିବେ, ଏଇ ଭିଡ଼ିଓରେ ମୁଁ ଜଣାଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ପ୍ରଥମେ ଦେଖାଇ ଦେଉଛି ଏୟାରଟେଲ୍ ଡାଟା ଆପଣ କେମିତି ଚେକ୍ କରିବେ। ତ ଆପଣ ଆପଣଙ୍କ ଫୋନ୍ ଡାଇଲରକୁ ଯିବେ, ତ ଟାଇପ୍ କରିଦେବେ *121*2#। ତ ଏତିକି ମାରିଲା ପରେ ଆପଣଙ୍କ ଏୟାରଟେଲ୍ ସିମ୍ରୁ କଲ୍ କରିବେ। ତ ମୁଁ କରୁଛି। ତ ଏମିତି ଆସିବ, କୋଡ଼୍ ରନିଂ। ତାପରେ ଦେଖନ୍ତୁ, ଟିପ୍ସ ଏମିତି ଆସିବ। ତ ଆପଣ ଏଇ ଜାଗାରେ ଓକେରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆସିଗଲା। ତ ଦେଖିପାରୁଥିବେ, ଏମିତି ଆପଣଙ୍କ ପାଖକୁ ଆସିବ। ଦେଖିପାରୁଥିବେ ସେକେଣ୍ଡ ନମ୍ବର ଡାଟା। ତ ଆପଣ ଏଇ ଜାଗାରେ ଟାଇପ୍ କରିଦେବେ 2 2 ଟାଇପ୍ କରି ଆପଣ ସେଣ୍ଡରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏମିତି ଆସିଯିବ ଡାଟା, ଆଉ 102 MB ବାକି ଅଛି। ତ ଏମିତି ଆପଣ ଚେକ୍ କରିପାରିବେ ଆପଣଙ୍କ ଏୟାରଟେଲ୍ର। ତ ଯଦି ଆପଣ ଜିଓ ସିମ୍ ବ୍ୟବହାର କରୁଥିବେ, ଜିଓ ସିମ୍ରେ କେମିତି ଡାଟା ଚେକ୍ କରିବେ? ଦେଖନ୍ତୁ, ଆପଣଙ୍କ ଡାଇଲର ପ୍ୟାଡ଼କୁ ଯିବେ, ତ ଟାଇପ୍ କରିଦେବେ ଏଇଠି 1299। ଆପଣ ଜିଓ ସିମ୍ରୁ ଆପଣ କଲ୍ କରିବେ। କଲ୍ କରୁଛି, ତାର ଅଟୋମେଟିକ୍ କଟିଯିବ। ତ ଦେଖନ୍ତୁ, ଅଟୋମେଟିକ୍ କଟିଗଲା। ତ କଟିଗଲା ପରେ ଅଟୋ ଗୋଟେ ମେସେଜ୍ ଆସିବ, ତ ମେସେଜ୍ ଦେଖିନେବେ। ତ ଦେଖିପାରୁଥିବେ, ମେସେଜଟି ଏମିତି ଆସିଗଲା, 199 ଟଙ୍କା ମନ୍ଥଲି, 1.5 GB daily plan ଏଇଟା ଅଛି। ତ 328 MB ଆଉ ବାକି ଅଛି। 1.5 ଜିବିରୁ ଦିନକୁ ଦେଉଛି 1.5 GB, ତ 328 MB ବାକି ଅଛି। ତ ଏମିତି ଆପଣ କେତେ ବଞ୍ଚିଲା ତ ଦେଖିପାରିବେ, ତ ବାଲାନ୍ସ ମଧ୍ୟ ଦେଖିପାରିବେ। ତ ଏମିତି ଜିଓ ସିମ୍ରେ ଆପଣ ଦେଖିପାରିବେ।